ସାରା ରାଜ୍ୟରେ ବିଜେଡିର ଜୟଯାତ୍ରା ଜାରି। ହିନ୍ଦୋଳ ଅତାବିରା ଏନ୍ଏସି ନିର୍ବାଚନରେ ବାଜି ମାରି ନେଇଛି ବିଜେଡି। ଉଭୟ ଏନ୍ଏସିରେ ବିଜେଡି ବିପୁଳ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ହିନ୍ଦୋଳର 16ଟି ୱାର୍ଡରୁ 13ଟିରେ ବିଜେଡି ପ୍ରାର୍ଥୀ ଜିତିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଗୋଟିଏ ୱାର୍ଡରେ ଜିତିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ହାତକୁ ଯାଇଛି 2ଟି ୱାର୍ଡ। ହିନ୍ଦୋଳର 1, 2, 4, 5, 6 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଜିତିଛନ୍ତି। ସେହିପରି 7, 8, 9, 11, 12, 13, 14, 15 ଏବଂ ନମ୍ବର ୱାର୍ଡରେ ମଧ୍ୟ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 3 ଓ 10 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। କେବଳ 16 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀ ଜିତିଛନ୍ତି। ହିନ୍ଦୋଳର 16ଟି ୱାର୍ଡରେ 54 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ସେହିପରି ଅତାବିରା ଏନ୍ଏସିରେ ବିଜେଡି ସବୁତକ ୱାର୍ଡ ପୋଛି ନେଇଛି। 12ଟି ୱାର୍ଡ ମଧ୍ୟରୁ ବିଜେଡି ପ୍ରାର୍ଥୀ 12ଟି ଯାକ ୱାର୍ଡରେ ଜିତିଛନ୍ତି। ଅତାବିରା ଏନ୍ଏସିର 12ଟି ୱାର୍ଡ ପାଇଁ 38 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ତେବେ ଅନ୍ୟ ସବୁ ପ୍ରାର୍ଥୀଙ୍କୁ ପଛରେ ପକାଇ ବିଜେଡି ପ୍ରାର୍ଥୀମାନେ ଅତାବିରାର 12ଟି ଯାକ ୱାର୍ଡରେ ବାଜି ମାରି ନେଇଛନ୍ତି। ବିଜେପୁର ଉପନିର୍ବାଚନ ପରେ ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସିରେ ବିଜେଡି ପ୍ରାର୍ଥୀଙ୍କ ବିଜୟ ଦଳକୁ ଆହୁରି ମଜବୁତ କରିଛି। ଉଭୟ ଏନ୍ଏସିରେ ଗତ 3 ତାରିଖରେ ଭୋଟ ହୋଇଥିଲା। ଉଭୟ ସ୍ଥାନରେ ଆଜି ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଆରମ୍ଭ ହୋଇଥିଲା।
ଏବେ ଯେଉଁ ହିନ୍ଦୋଳ ଏନ୍ଏସିର 2018 ପାଇଁ ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନ ଗଣତି ଆଜି ଠିକ୍ ସକାଳ 8ଟାରୁ ଆରମ୍ଭ ହେଇ ୱାର୍ଡ଼ 1 ଓ ୱାର୍ଡ଼ 2, ସେଇ କ୍ରମରେ ୱାର୍ଡ଼ 15, ୱାର୍ଡ଼ 16 ପର୍ଯ୍ୟନ୍ତ ଶେଷ ହେଇଛି। 3 ନମ୍ବର ଆଉ 10 ନମ୍ବର ୱାର୍ଡ଼ରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ୱିନ୍ କରିଛନ୍ତି। 16 ନମ୍ବର ୱାର୍ଡ଼ରେ ବିଜେପି କ୍ୟାଣ୍ଡିଡେଟ୍ ୱିନ୍ କରିଛନ୍ତି। ବାକି ସମସ୍ତ ୱାର୍ଡ଼ରେ ବିଜେଡି କ୍ୟାଣ୍ଡିଡେଟ୍ ୱିନ୍ କରିଛନ୍ତି।
ଆଉ ମୋତେ ମୋର 2 ନମ୍ବର ୱାର୍ଡ଼ର ବହୁତ ସଂଖ୍ୟାରେ ମୋତେ ଜିତେଇଛନ୍ତି। ଆଉ ତାଙ୍କର ଯେକୌଣସି କାମ ମୁଁ ପୂର୍ଣ୍ଣ କରିବା ଲାଗି ଶପଥ ନେଉଛି। ଆଉ ମୁଁ ଯାହା ଉପସ୍ଥାପନ କରିବି ତାକୁ କରିକି ଦେଖେଇବି। ଆଉ ସବୁ ୱାର୍ଡ଼ରେ ବିଜେଡ଼ି ଆସିଲେ ଆମର ହାତ ଷ୍ଟ୍ରଙ୍ଗ ହେବ, ଆମର ଯେକୌଣସି କାମ ଆମେ କରିପାରିବୁ, ଆମର କିଛି ଅସୁବିଧା ହେବନି, ଲୋକଙ୍କୁ ଆମେ ବହୁତ କିଛି ଦେଇପାରିବୁ। ସେଥିପାଇଁ ମୋର
ବିଜେଡି ଆରାମସେ ଜିତବା ଆଜ୍ଞା, ବିଜେଡି ଜିତିଛେ, ଜିତବା, ସବୁ ୱାର୍ଡ ଜିତବା। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିତାବେଳେ 12ଟା 12 ୱାର୍ଡ ଜିତାବା ଲାଗି ଆମେ ବହୁତ କୋସିସ କରୁଥିଲୁ, ବହୁତ ମେହନତ କରୁଥିଲୁ, ଜିତେ ହିଁ ଦେଖାମୁ।